ଭିଜିଲାନ୍ସ ପଞ୍ଝାରେ କିରାଣୀ। ଅଫିସରୁ ମିଳିଲା 15 ଲକ୍ଷ। ସବପ୍ଲଟ ଦଲିଲ ପାଇଁ ନେଉଥିଲେ 20,000। ସଂସଦର ଶୀତ ଅଧିବେଶନ ଦ୍ୱାଦଶ ଦିନରେ ପୁଣି କମ୍ପିଲା ସଂସଦ। ସୋରସ ଆଦାନୀ ପ୍ରସଙ୍ଗରେ ଗୃହ କମ୍ପିଲା। ଆସିପାରେ ଏକ ରାଷ୍ଟ୍ର ଏକ ନିର୍ବାଚନ ବିଲ୍। ସର୍ବଭାରତୀୟ ଆଇନ ସ୍ନାତକୋତ୍ତର ପ୍ରବେଶିକା ପରୀକ୍ଷାରେ ରାଉରକେଲାର ଛାତ୍ରୀ ଅରୁଣିମା ପ୍ରଥମ। ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ ଏବଂ ବିରୋଧୀ ଦଳର ସଦସ୍ୟଙ୍କ ମଧ୍ୟରେ ସମ୍ପର୍କ ଖରାପ ହେଉଥିବାରୁ ଧନଖଡ଼ଙ୍କ ବିରୋଧରେ ଅନାସ୍ଥା ଆଣିପାରେ ଇଣ୍ଡି ମେଣ୍ଟ। ଭିତରକନିକା ଲୁଣା ଜଙ୍ଗଲକୁ ବିପଦ ଜଳବାୟୁ ପରିବର୍ତ୍ତନ। ଜଙ୍ଗଲ ଭିତରକୁ ମାଡ଼ିଗଲାଣି ସମୁଦ୍ର, ଭାସିଗଲାଣି 2000ରୁ ଅଧିକ ଗଛ। ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ଅଭୟାରଣ୍ୟ ଛାଡ଼ି ଚାଲିଯାଉଛି ମହାବଳ ବାଘୁଣୀ ଜିନତ। ଝାଡ଼ଖଣ୍ଡରେ ବୁଲୁଥିବା ନେଇ ସୂଚନା ଦେଲା ବନ ବିଭାଗ। ଭାରତୀୟ ରିଜର୍ଭ ବ୍ୟାଙ୍କର ନୂଆ ଗଭର୍ଣ୍ଣର ଭାବେ ସଞ୍ଜୟ ମାଲହୋତ୍ରାଙ୍କୁ ନିଯୁକ୍ତି ମିଳିଛି। ସେ ରିଜର୍ଭ ବ୍ୟାଙ୍କର 26ତମ ଗଭର୍ଣ୍ଣର ହୋଇଛନ୍ତି। ଟାଟା ଗ୍ରୁପ୍ ଅଧୀନରେ ପରିଚାଳିତ ହେଉଥିବା ଏୟାରଲାଇନ୍ ଏୟାର ଇଣ୍ଡିଆ ଆଉ 100 ବିମାନ କିଣିବା ଲାଗି ଏୟାରବସ୍କୁ ବରାଦ ଦେଇଛି। ଗତବର୍ଷ ମଗାଇଥିଲା 470 ବିମାନ।